80 ମିନିଟର ପ୍ରଥମ ବୈଠକ ଫଳାଫଳ ଶୂନ୍ୟ। ଲେବାନନ ସଙ୍କଟକୁ ନେଇ ଉତ୍ତେଜନାରେ ଆମେରିକା ଇରାନ। ସୁଇଜରଲ୍ୟାଣ୍ଡ ବୈଠକରେ ଦୁଇ ଦେଶ ହେଲେ ସାମ୍ନାସାମ୍ନି। ଟ୍ରମ୍ପଙ୍କ ସୋସିଆଲ ମିଡିଆ ପୋଷ୍ଟ ଆଣିଲା ଉତ୍ତେଜନା। ଇସ୍ରାଏଲ ପ୍ରଧାନମନ୍ତ୍ରୀ ମଧ୍ୟ ଟ୍ରମ୍ପଙ୍କ ଖୋଲିଲେ ମୁହଁ। ଟ୍ରମ୍ପଙ୍କ ବିରୋଧୀ ମନ୍ତବ୍ୟ ଇସ୍ରାଏଲ ପାଇଁ ହେବ କି ମହଙ୍ଗା? ଦୀର୍ଘ ଦିନରୁ ମିଡିଲ ଇଷ୍ଟରେ ଉତ୍ତେଜନା ଜାରି ରହିଛି। ଏହି ସଂଘର୍ଷକୁ ସମାପ୍ତ କରିବା ପାଇଁ ସୁଇଜରଲ୍ୟାଣ୍ଡରେ ଆମେରିକା ଓ ଇରାନ ମଧ୍ୟରେ ପ୍ରଥମ ଚରଣ ବୈଠକ ହୋଇଥିଲା। କିନ୍ତୁ ଏହି ବୈଠକ ଉତ୍ତେଜନାପୂର୍ଣ୍ଣ ରହିଥିଲା। ଲେବାନନକୁ ନେଇ ଉଭୟ ଦେଶଙ୍କ ମଧ୍ୟରେ ବୈଠକରେ ଉତ୍ତେଜନା ଆରମ୍ଭରୁ ନେଇ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ବୟାନ ଯୋଗୁଁ ମଧ୍ୟ ସ୍ଥିତି ଅଧିକ ଅସମ୍ଭାଳ ହୋଇଥିଲା। ଆମେରିକା ପକ୍ଷରୁ ବୈଠକରେ ଉପସ୍ଥିତ ରହିଥିଲେ ଉପରାଷ୍ଟ୍ରପତି ଜେଡି ଭେନ୍ସ ଏବଂ ଇରାନ ପକ୍ଷରୁ ଉପସ୍ଥିତ ଥିଲେ ସଂସଦ ଅଧ୍ୟକ୍ଷ ମୋହମ୍ମଦ ବଗେର ଗାଲିବଫ ଓ ବିଦେଶ ମନ୍ତ୍ରୀ ଆବାସ ଆରାଘଚି। ସୁଇଜରଲ୍ୟାଣ୍ଡରେ ଆୟୋଜିତ ଏହି ବୈଠକ ଉଦ୍ଦେଶ୍ୟ ଥିଲା ଉଭୟ ଦେଶ ସମସ୍ତ ମୁଦ୍ଦାକୁ ନେଇ ଆଲୋଚନା କରିବେ ଓ 4 ମାସ ଧରି ଚାଲିଥିବା ସଂଘର୍ଷକୁ ସମାପ୍ତ କରି ଆଗକୁ ବଢ଼ିବେ। ବୈଠକ ଆରମ୍ଭ ହେବା ପୂର୍ବରୁ ଇରାନର ପ୍ରତିମଣ୍ଡଳ କତର ଓ ପାକିସ୍ତାନର ମଧ୍ୟସ୍ଥତାରେ ଅଲଗା ଅଲଗା ବୈଠକ କରିଥିଲେ। ଏହାପରେ ନିଜର ଆଭିମୁଖ୍ୟକୁ ଦର୍ଶାଇ କହିଥିଲା ଯେ ଆଲୋଚନା ସେତେବେଳେ ସଫଳ ହେବ ଆମେରିକା ନିୟମକୁ କେତେ କାର୍ଯ୍ୟ କରୁଛି ଏବଂ ଲେବାନନରେ ଇସ୍ରାଏଲ ସୈନ୍ୟ କାର୍ଯ୍ୟାନୁଷ୍ଠାନ ଉପରେ କେତେ ରୋକ ଲଗାଉଛି। ଇରାନ ଆମେରିକା ଉପରେ ଆରୋପ ଲଗାଇଛି ଯେ ବର୍ତ୍ତମାନ ସୁଦ୍ଧା ଆମେରିକା ନିଜ ଚୁକ୍ତିର ପ୍ରଥମ ସର୍ତ୍ତ ସମସ୍ତ ସ୍ଥାନରେ ସିଜ୍ ଫାୟାର ଲାଗୁ କରିବାରେ ସଫଳ ହୋଇନାହିଁ। ଏହାର ପ୍ରମାଣ ଲେବାନନରେ ଦେଖିବାକୁ ମିଳିଛି। ସେଠାରେ ବର୍ତ୍ତମାନ ମଧ୍ୟ ଇସ୍ରାଏଲ ପକ୍ଷରୁ ସୈନ୍ୟ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଇରାନ ଆମେରିକା ମଧ୍ୟରେ 80 ମିନିଟ୍ ପର୍ଯ୍ୟନ୍ତ ବୈଠକ ହୋଇଥିଲା, ଯେଉଁଥିରେ ପ୍ରତିବନ୍ଧରୁ ଆରାମ ମିଳିବା ଓ ଆମେରିକା ମାଡ଼ି ବସିଥିବା ସମ୍ପତ୍ତିକୁ ରିଲିଜ କରିବାକୁ ନେଇ ଆଲୋଚନା ମଧ୍ୟ ହୋଇଥିଲା। ଆଲୋଚନା ସେତେବେଳେ ଉତ୍ତେଜନାପୂର୍ଣ୍ଣ ହୋଇଗଲା ଯେତେବେଳେ ଟ୍ରମ୍ପ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଇରାନକୁ ଧମକ ଦେଇଥିଲେ ଯେ ଲେବାନନରେ ନିଜର ସହଯୋଗୀ ସମୂହକୁ ନିୟନ୍ତ୍ରିତ କର। ଏହାପରେ ଇରାନ ପ୍ରତିମଣ୍ଡଳ କିଛି ସମୟ ପାଇଁ ବୈଠକ ଛାଡ଼ି ଉଠି ଆସିଥିଲେ ଏବଂ କହିଥିଲେ ଯେ ଆମେରିକା ନିଜ ବୟାନରେ ସତର୍କ ରହୁ, ନଚେତ୍ ଇରାନ ସେନା ଯେକୌଣସି ପରିସ୍ଥିତିର ଜବାବ ଦେବାକୁ ପ୍ରସ୍ତୁତ ଅଛନ୍ତି। ଏହାକୁ ନେଇ ଆମେରିକା କହିଛି ଯେ କୂଟନୀତିରେ ଏଭଳି ପ୍ରକ୍ରିୟା ସାମାନ୍ୟ ଅଟେ ଏବଂ ଟ୍ରମ୍ପ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଇରାନ ସହିତ ବୁଝାମଣାରେ ସମ୍ପର୍କର ସୁଧାର ଆଣିବା ଜରୁରୀ ଏବଂ ଏହାକୁ ନେଇ ଇରାନ ପ୍ରତିନିଧି ମଣ୍ଡଳ ହ୍ୟାଣ୍ଡସେକ୍ ଓ ଗ୍ରୁପ ଫଟୋ ଉଠାଇବାକୁ ମନା କରିଥିଲେ। ଅନ୍ୟପକ୍ଷରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ସଂକେତ ଦେଇଛନ୍ତି କି ଦକ୍ଷିଣ ଲେବାନନରେ ଇସ୍ରାଏଲ ନିଜ ସୈନ୍ୟ ମୁତୟନ ଜାରି ରଖିବ, କାହିଁକିନା ଇସ୍ରାଏଲ ପାଇଁ ନିଜର ସୁରକ୍ଷା ପ୍ରଥମେ ଦେଖିବା ଜରୁରୀ। ଇସ୍ରାଏଲ ଗୋଟିଏ ସ୍ୱତନ୍ତ୍ର ଦେଶ, ତେଣୁ ପ୍ରତ୍ୟେକ କଥାରେ ଟ୍ରମ୍ପଙ୍କ ସହମତିର ଆବଶ୍ୟକତା ନାହିଁ। ଆମେ ଯାହା ଚାହୁଁଛୁ ଟ୍ରମ୍ପ ସେଇଆ କରୁନାହାନ୍ତି, ନା ସିଏ ଯାହା ଚାହୁଁଛନ୍ତି ଆମେ କରିବାକୁ ବାଧ୍ୟ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।